ସିଲଭର ସିଟି କଟକରେ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶିବିର ଆୟୋଜନ କରିଛନ୍ତି ଓଡିଶା କମ୍ପ୍ୟୁଟର ଏକାଡେମୀର ପରିଚାଳକ ଓ ଛାତ୍ରଛାତ୍ରୀ। ରକ୍ତର ଅଭାବକୁ କିଛି ପରିମାଣରେ କମ୍ କରିବା ପାଇଁ ରକ୍ତଦାନ ଶିବିର ଆୟୋଜନ କଲେ ଓଡିଶା କମ୍ପ୍ୟୁଟର ଏକାଡେମୀର ଛାତ୍ରଛାତ୍ରୀ। ରାଜ୍ୟରେ ଦେଖାଯାଉଥିବା ରକ୍ତ ଅଭାବଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ସମୟରେ ରକ୍ତଦାନ ପରି ମହତ କାର୍ଯ୍ୟ ଆୟୋଜନ କରିଆସୁଥିବା ବେଳେ ଏହାକୁ ଗୁରୁତର ସହ ନେଇଛି କଟକର ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଓଡିଶା କମ୍ପ୍ୟୁଟର ଏକାଡେମୀ।
ବ୍ଲଡ଼ ଦେଇକି ନର୍ମାଲ କିଛି ନାହିଁ। ମୋଷ୍ଟଲି ସମସ୍ତେ ପିଲାମାନେ ଡରନ୍ତି ରକ୍ତ ଦେବା ପାଇଁ। ରକ୍ତ ଦେଲେ କିଛି ଏମିତି ପ୍ରୋବ୍ଲେମ୍ସ ହୁଏନି। ଆଉ ଆପଣ ରକ୍ତ ଦିଅନ୍ତୁ ଆଉ ରକ୍ତ ସମ୍ପର୍କ ଯୋଡ଼ନ୍ତୁ। ବହୁତ ଭଲ ଲାଗୁଛି କି ମୁଁ ରକ୍ତ ଦେଇକି ତିନି ଜଣଙ୍କ ଜୀବନ ବଞ୍ଚେଇ ପାରିଲି। ମୋଷ୍ଟଲି ସମସ୍ତଙ୍କୁ କହୁଛି ରକ୍ତ ଦିଅନ୍ତୁ ଆଉ ତିନି ଜଣଙ୍କ ଜୀବନ ନିଶ୍ଚିତ ବଞ୍ଚାନ୍ତୁ।
ସେମିତି କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଇଥିଲି ଟିକେ ପ୍ରୋବ୍ଲେମ୍ ଥିଲା, ତାପରେ ଆଉ କିଛି ଅସୁବିଧା ନାହିଁ। ଦେଲେ ସମସ୍ତଙ୍କ ଭିତରେ ଡର ରହିବ। ବ୍ଲଡ଼ ଡୋନେଟ୍ କଲା ପରେ। ମୋ ସାଙ୍ଗମାନେ ପ୍ରାୟ ଦେଇଛନ୍ତି।
ଏହି ଅନୁଷ୍ଠାନର ଜନ୍ମବାର୍ଷିକ ଉତ୍ସବ ପାଳନ ଅବସରରେ ପ୍ରତ୍ୟେକ ବର୍ଷ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ତେବେ ଗତ 2 ବର୍ଷ ଧରି ମହାମାରୀ କଟକଣା ପାଇଁ ଏ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିବା ବେଳେ ଚଳିତ ବର୍ଷ ଏହାକୁ ଉତ୍ସାହର ସହ ପାଳନ କରାଯାଇଛି। ଆୟୋଜିତ ରକ୍ତଦାନ ଶିବିରରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ ଆସି ଉତ୍ସାହର ସହିତ ରକ୍ତଦାନ କରିଥିଲେ। ଏହାକୁ ଓଡିଶା କମ୍ପ୍ୟୁଟର ଏକାଡେମୀର ପରିଚାଳନା ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ରାଉତ ଆୟୋଜନ କରିଥିଲେ। ତେବେ ମୁଖ୍ୟ ଅତିଥି ଭାବରେ କଟକ ଡିସିପି ପିନାକ ମିଶ୍ର ଏବଂ କଟକ ମହାନଗର ନିଗମର ଡେପୁଟି କମିଶନର ସଞ୍ଜୀବିତା ରାୟ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ରାଜ୍ୟରେ ରକ୍ତ ଅଭାବରୁ କାହାର ଜୀବନହାନି ନ ହେଉ, ସେଥିପାଇଁ ସମସ୍ତେ ସଚେତନ ହେବା ପାଇଁ ଆହ୍ୱାନ ଦେଇଥିଲେ ଅତିଥିମାନେ। ଏହା ସହିତ ଆଗକୁ ଏପରି ଯୁବପିଢ଼ିମାନେ ସ୍ୱେଚ୍ଛାକୃତ ଭାବେ ଆସି ଏହି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ ବୋଲି ଗଣମାଧ୍ୟମ ଜରିଆରେ ସମାଜକୁ ବାର୍ତ୍ତା ଦେଇଛନ୍ତି ଅତିଥିମାନେ। ଗୋଟିଏ ରକ୍ତ ଦୁଇ ଜଣଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରିବ ବୋଲି ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଉତ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏପରି ମହତ୍ କାର୍ଯ୍ୟ ଜାରି ରହିବ ବୋଲି ମତବ୍ୟକ୍ତ କରିଛନ୍ତି। ଏହା ବ୍ୟତୀତ ରକ୍ତଦାନ କରି ରକ୍ତ ସମ୍ପର୍କ ଗଢ଼ିବା ନିହାତି ଆବଶ୍ୟକ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଙ୍କି ଶାଖାର ନିର୍ଦ୍ଦେଶକ ଦେବଦତ୍ତ ବିଭୂତି ରାୟ ଏବଂ ଅନୁଷ୍ଠାନର ସମସ୍ତ କର୍ମଚାରୀ ଯୋଗ ଦେଇଥିବା ବେଳେ ରକ୍ତଦାନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଓ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏସ୍ସିବି ରକ୍ତଭଣ୍ଡାର ଓ ଓଡିଶା କମ୍ପ୍ୟୁଟର ଏକାଡେମୀର ମିଳିତ ଉଦ୍ୟମରେ ଆୟୋଜିତ ଏହି ଶିବିରରେ ମୋଟ 130 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଛି, ଯାହାକୁ ନେଇ ସାଧାରଣ ଲୋକ ଶୁଭେଚ୍ଛା ଦେଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଆୟୋଜିତ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରାଯାଇଛି। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.